ଧାନ କିଣାବିକା ଅବ୍ୟବସ୍ଥାକୁ ନେଇକି ବିଧାୟକ କଳିକେଶ ନାରାୟଣ ସିଂଦେଓ ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲେ।
କିପରି ଅବ୍ୟବସ୍ଥା ରହିଛି?
ବଲାଙ୍ଗୀରରେ ଗୋଟେ ନାଜୁକ ସମସ୍ୟା ହେବାକେ ଯାଉଛି। ଧାନ ମଣ୍ଡିଟା ନର୍ମାଲି ଫାର୍ଷ୍ଟ ୱିକ୍ ଡିସେମ୍ବରରେ ଆରମ୍ଭ ହୁଏ। ଛୋଟ ଚାଷୀମାନେ ମଧ୍ୟ ନଭେମ୍ବର ଏଣ୍ଡ ତକ୍ ତାଙ୍କ ଧାନ କଟାଟା ସାରି ଯାଉଛନ୍ତି। DLCC ମିଟିଂରେ ମଧ୍ୟ ସରକାର ତଥା କଲେକ୍ଟର ଆଶ୍ୱାସନା ଦେଇଥିଲେ, 5 ତାରିଖ ତକ୍ ଧାନ କଟାଟା, ଧାନ ମଣ୍ଡିଟା ଆରମ୍ଭ କରିଦେବେ। ସେ ଆକାରରେ ସବୁ ଚାଷୀମାନେ ପ୍ରିପେୟାର ହେଇକରି ଧାନ କାଟିକରି ରେଡ଼ି ଅଛନ୍ତି। 15 ଦିନ ହେଇଗଲାନି, ମଣ୍ଡିର କାମ ଆରମ୍ଭ ହେଇନି। ସମସ୍ୟା ଏତେ ଗମ୍ଭୀର ହେଇଯାଇଛି କି ଛୋଟ ଚାଷୀମାନେ ତାଙ୍କର ଧାନଟା ବ୍ଲାକ୍ ମାର୍କେଟରେ ବିଭିନ୍ନ କ୍ଷେତ୍ରରେ ଏଜେଣ୍ଟ ଦ୍ୱାରା ବିକ୍ରି ଆରମ୍ଭ କରିଦେଇଛନ୍ତି। ଏବେ ତକ୍ ମଣ୍ଡିରେ ଧାନ ବସ୍ତା ବ୍ୟବସ୍ଥା କରାହେଇନି। ତେଣୁ କେବେ ଧାନଟା ଉଠିବ, କେଉଁ ପ୍ରକାରରେ ଉଠିବ, ସେଟା ତା ଉପରେ ଗୋଟେ ବଡ଼ ପ୍ରଶ୍ନଟା ଆସିଯାଇଛି।
ସାର୍, ସରକାରୀ ଷଡ଼ଯନ୍ତ୍ର କହିପାରିବେ?
କେଉଁ କାରଣ ସରକାରଟା ଧାନ ମଣ୍ଡି ଆରମ୍ଭ କରିନି, ଯାହାଦ୍ୱାରା ଭବିଷ୍ୟତରେ ଡିଷ୍ଟ୍ରେସ୍ ସେଲିଂ ହେବାର ବହୁତ ସମ୍ଭାବନା ଅଛି, ତାର ପାଇଁ ସରକାର ଉତ୍ତରଦାୟୀ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଗୋଟେ ଚିଠି ଲେଖିଛି କି ଇମିଡ଼ିଏଟଲି ଧାନ ମଣ୍ଡିଟା ଆରମ୍ଭ କରିବା କଥା, ଯାହାଦ୍ୱାରା ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରିବେ। ଖାଲି ବୋନସ୍ ଆନାଉନ୍ସ କରିବା ତ କିଛି ଲାଭ ହେବନି ଯଦି ଧାନଟା ଡିଷ୍ଟ୍ରେସ୍ ସେଲିଂ ହେବ।
ସାର୍, ଗୋଟେ ଜିନିଷ ଦେଖାଯାଇଥିଲା, ଯେହେତୁ ଏବେ ଅବ୍ୟବସ୍ଥା ଦେଖାଯାଇଛି, DLPC ମିଟିଂରେ ମଧ୍ୟ ସେଭଳି ଅବ୍ୟବସ୍ଥା ଦେଖାଯାଇଥିଲା। ଚାଷୀଙ୍କ ସ୍ୱାର୍ଥ ପାଇଁ କିଛି ଲୋକ ଲଢ଼େଇ କରୁଥିଲେ ଆଉ ଚାଷୀଙ୍କ, ସରି, ମିଲରଙ୍କ ସ୍ୱାର୍ଥ ପାଇଁ କିଛି ଲୋକ ଲଢ଼େଇ କରୁଥିବା ଦେଖିବାକୁ ମିଳିଥିଲା।
ଆମେ ଦେଖୁଛୁ ବଲାଙ୍ଗୀରରେ ରବିରେ ଯାହା ଧାନ ପ୍ରୋକ୍ୟୋର ହେଇଥିଲା, ଲକ୍ଷେ କ୍ୱିଣ୍ଟାଲ ବଲାଙ୍ଗୀର ଉତ୍ପାଦନ ଅଧିକା ଧାନ ପ୍ରୋକ୍ୟୋର ହେଇଥିଲା। ସେ ଧାନ ଏବେ ତକ୍ କ୍ଲିଅର ହେଇନି, ଯାହା ଆମେ ଶୁଣିଛୁ। ନୂଆ ଧାନ ଯଦି ପ୍ରୋକ୍ୟୋର କରିବେ, ସେ କେଉଁଠି ଷ୍ଟୋର କରିବେ, କେମିତି ତାକୁ କ୍ଲିଅର କରିବେ, ଏଇଟା ଗୋଟେ ସରକାରୀ ପ୍ରତିକ୍ରିୟାର ଅବ୍ୟବସ୍ଥା ଅଛି। ସେଟା ଡିଲିବରେଟଲି ହେଉଛି, ଚାଷୀଙ୍କୁ ହଇରାଣ କରାହେଉଛି, ନା କି ଆଉ କୌଣସି କାରଣ ଅଛି, ତାର ଉତ୍ତର ସରକାର ତଥା ଜିଲ୍ଲା ପ୍ରଶାସନ ଦେଇପାରିବେ। ଆମେ ତାକୁ ଜୋର ଆକାରରେ ଭବିଷ୍ୟତରେ ଉଠେଇବୁ ଆଉ ଇନସିଓର କରିବୁ କି ବଲାଙ୍ଗୀରର ଚାଷୀମାନଙ୍କର ବିନା କିଛି କାରଣ କ୍ଷତି ତଥା ହେରାସମେଣ୍ଟ ନାହିଁ ହଉ।
ବିଧାୟକ ଦେଓଗାଁ ବ୍ଲକର ବିଭିନ୍ନ ମଣ୍ଡିଗୁଡ଼ିକ ପରିଦର୍ଶନ କରିଥିଲେ ଏବଂ ମଣ୍ଡିରେ ଅଚଳାବସ୍ଥା ଥିବା ଦେଖି ସେ ବିରକ୍ତି ପ୍ରକାଶ କରିଥିଲେ। ବିଧାୟକ କହିଥିଲେ ଯେ ସେ ଚାଷୀମାନଙ୍କର ଧାନ ଯଥାଶୀଘ୍ର ସୁରୁଖୁରୁରେ ଉଠିଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲାରେ ଚାଷୀମାନେ ଯେତେବେଳେ ଧାନ ମଣ୍ଡିରେ ଦେଉଛନ୍ତି, ବିକ୍ରି ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ପ୍ରକାଶ କରିଥିଲେ। ଚାଷୀମାନେ ଧାନ ବିକୁଥିବା ସମୟରେ ହେଉଥିବା ଅସୁବିଧା ବା ହଇରାଣ ହେଉଥିବା ନେଇ ବିଧାୟକ କଳିକେଶ ନାରାୟଣ ସିଂଦେଓ ଯୋଗାଣ ବିଭାଗକୁ ନେଇକି ଏକ ବୈଠକ କରିଥିଲେ ଏବଂ ସେଥିରେ ଅଖା ବସ୍ତାଠୁ ଆରମ୍ଭ କରିକି ଚାଷୀମାନଙ୍କ ଟୋକନର ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ, ଯାହାକୁ ନେଇକି ଯୋଗାଣ ବିଭାଗ ଅତି ଶୀଘ୍ର ସହଜ ଭାବରେ ଧାନ କିଣାବିକା କରାଯିବ ବୋଲି କୁହାଯାଇଥିଲା। କଳିକେଶ ନାରାୟଣ ସିଂଦେଓ କହିଥିଲେ ଯେ ଚାଷୀମାନଙ୍କ ଟୋକନ ଆସିନଥିବା ଏବଂ ଧାନ କିଣାବିକା କରିବା ସମୟରେ ତାଙ୍କୁ ହଇରାଣ ହରକତ କରାଯାଉଥିବା ଯୋଗୁଁ ସେମାନେ ବାଧ୍ୟ ହୋଇକି ଦଲାଲ ଏବଂ ମିଲର୍ସକୁ ଧାନ ବିକ୍ରି କରୁଛନ୍ତି ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଚାଷୀମାନେ ଧାନ ବିକିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମିଲର୍ସ ଏବଂ ଦଲାଲମାନଙ୍କ ଦ୍ୱାରା ସେମାନେ ଶୋଷଣର ଶିକାର ହୋଇଥାନ୍ତି, ଯାହାକି ଏହି ବର୍ଷ ଡିସେମ୍ବର 5 ତାରିଖରୁ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି ସୁଚାରୁ ରୂପେ ନ ଚାଲୁଥିବା ଯୋଗୁଁ ବିଭିନ୍ନ ସ୍ତରରେ ଚାଷୀମାନେ ଶୋଷିତ ହୋଇ ବହୁତ କମ୍ ଦରରେ ନିଜ ଧାନଗୁଡ଼ିକୁ କ୍ୱିଣ୍ଟାଲ ପିଛା 1200ରୁ 1800 ମଧ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ଧାନ ରଖାହେଇଛି, ଚାଷୀମାନେ କମ୍ପ୍ଲେନ୍ କଲେ କି ଆପଣମାନେ ଗୋଟେ ତ ତାଙ୍କୁ ଟାର୍ଗେଟ୍ ଦେଇନାହାନ୍ତି।
ଆଜି ବି ଟାର୍ଗେଟ ଦେଇନାହାନ୍ତି। ଆଜି ବି ମହଲି ମଣ୍ଡି ଯାଇଥିଲି ମୁଁ, ତାଙ୍କର ଆଜି ବି ଟାର୍ଗେଟ ଦିଆହେଇନି, କାଲି ବି ଟାର୍ଗେଟ ଦିଆହେଇନଥିଲା, at least to the mandi I went. Number 3, miller ମାନେ ଆପଣ ବ୍ୟାଗଟା ଦେଇନାହାନ୍ତି। ଚାଷୀମାନେ ନିଜର ପଇସାରେ ବ୍ୟାଗ୍ କିଣିକରି 5 ଦିନ ହେଲା, 7 ଦିନ ହେଲା ଧାନ ରଖୁଛନ୍ତି। ଆପଣମାନେ ଇନଷ୍ଟ୍ରକ୍ସନ୍ ବି ଦେଇନାହାନ୍ତି ସୋସାଇଟିର ସେକ୍ରେଟାରୀମାନଙ୍କୁ କି ସେମାନେ ଏଣ୍ଟ୍ରି କରିବେ।
ସାର୍, ଫାର୍ଷ୍ଟ ଥିଙ୍ଗ ହେଲା ସାର୍, ଆମର ଯେଉଁ ମଣ୍ଡି ଟ୍ୟାଗ୍ କରିଦେଲୁ, ସେ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଅଛି, ଆମର 7 to 8 millers ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିଲେ, ଯେତେବେଳେ ଅପଲୋଡ଼ କରାହେଲା ବ୍ୟାଙ୍କ ଗ୍ୟାରେଣ୍ଟି, ସେତେବେଳେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଆସୁଛି ଦେଖାଗଲା ଯେ ଯେମିତିକି ସିଭିଲ୍ ସପ୍ଲାଇଜ୍ ଲେଖିବା କଥା, କିଏ ସିଭିଲ୍ ସପ୍ଲାଏ ଲେଖିଦେଇଛି।
ଯେଉଁ ମିଲର ମାନେ ତା ଡିପାର୍ଟମେଣ୍ଟ ନାଁ ଜାଣିନାହାନ୍ତି, ସେ କେମିତି ଆପଣଙ୍କ ଧାନ ଉଠେଇବେ?
ସେଇ ଯେଉଁମାନଙ୍କର ବିଜିଟା ରିଟର୍ନ ହେଇଯାଇଥିଲା, ସେଠି ସେଇ ପିପିସିରେ ସେ ଆମର ଅପଲୋଡ଼ ହେଇ ମାନେ ସାସ୍ ମାସ ଦିଆ ହେଇପାରିଲା। ବଟ୍ ଟିଲ୍ ନାଉ, ଆଜି ୱାନ୍ ଆୱାର ବ୍ୟାକ୍ ଆମେ ଅଲରେଡ଼ି 173ରେ ସାସ୍ ମାସ ଲୋଡ଼ କରୁଛୁ। ଷ୍ଟିଲ୍ 7ଟା ପିପିସି ବାକି ଅଛି, ଯେଉଁଟାକି ଇଭିନିଂ ସୁଦ୍ଧା।
110 ମିଲର ଭିତରୁ 7ଟା ମିଲର ବିଜି ରିଟର୍ନ ହେଲା, 103 ମିଲର କ'ଣ ହେଲା?
ମିଲର ନାହିଁ, miller is 53, but one
110 କେତେ ହେଲା? ଆଚ୍ଛା, ବଲାଙ୍ଗୀର ସୋନପୁର ମିଶେଇକିରି 110।
ମୁଁ ଟୋଟାଲ ମିଲର ଡିଷ୍ଟ୍ରିକ୍ଟର କହୁଛି, 153ର।
60 millers.
61 millers, but ବର୍ତ୍ତମାନ ବିଜି ଦେଇଛନ୍ତି 53। ସେ 53 ମିଲର୍ସକୁ ଆମେ 180 ପିପିସିରେ ଟ୍ୟାଗ୍ କରୁଛୁ।